ଆଜି ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେବେ ବିଜ୍ଞାନ ଛାତ୍ରଛାତ୍ରୀ। ଆଜି ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ଗୋଟାଏ ଯାଏଁ ଚାଲିବ। 1143 କେନ୍ଦ୍ରରେ ପରୀକ୍ଷା ଦେବେ 3.5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ସୂଚନା ଅନୁସାରେ ରାଜ୍ୟର 202ଟି ହବ୍ରେ ରଖାଯାଇଛି ପ୍ରଶ୍ନପତ୍ର। ଆଜି ଦିନ 9:30 ସୁଦ୍ଧା ପ୍ରଶ୍ନପତ୍ର କେନ୍ଦ୍ରରେ ପହଞ୍ଚିବ ଏବଂ 10ଟାରେ ପରୀକ୍ଷାର୍ଥୀଙ୍କୁ ଦିଆଯିବ। ଏବର୍ଷ ସମସ୍ତ କେନ୍ଦ୍ରରେ ସିସିଟିଭି ଲାଗିଥିବା ବେଳେ କପି ଓ ନକଲି ପରୀକ୍ଷାର୍ଥୀ ରୋକିବାକୁ କେନ୍ଦ୍ରରେ ପିଲାଙ୍କୁ ଦୁଇ ଦୁଇ ଥର ଯାଞ୍ଚ କରାଯିବ। ପ୍ରଥମ ଚେକିଂରେ ପିଲାଙ୍କ ପରିଚୟ ପତ୍ର ଯାଞ୍ଚ ହେବ ଏବଂ ଦ୍ୱିତୀୟ ଚେକିଂରେ କପି ଯାଞ୍ଚ କରାଯିବ। ମାଓ ଉପଦ୍ରୁତ ଅଞ୍ଚଳରେ ସୁରୁଖୁରୁରେ ପରୀକ୍ଷା କରାଇବା ପାଇଁ ବି ସିଏଚ୍ଏସ୍ଇ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତ ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। ପରୀକ୍ଷାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ସିଏଚ୍ଏସ୍ଇ ପକ୍ଷରୁ ତମାମ ବ୍ୟବସ୍ଥା କରାଯାଇଥିବା ବେଳେ କେଉଁଭଳି ଭାବେ ଅବାଧ ଏବଂ ମୁକ୍ତ ପରୀକ୍ଷା କରାଯିବ ସେ ନେଇ ସିଏଚ୍ଏସ୍ଇ ତରଫରୁ ବା ବୋର୍ଡ ତରଫରୁ ଦୁଇଥର ଯାଞ୍ଚ ପ୍ରକ୍ରିୟା କରାଯାଇଛି। ସେପରି କପି ରୋକିବା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଥିବା ବେଳେ ସେପଟେ ନକଲି ପରୀକ୍ଷାର୍ଥୀଙ୍କୁ ଧରିବା ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ମାଟ୍ରିକ ପରୀକ୍ଷା ବେଳେ ସମସ୍ତେ ଜାଣିଛନ୍ତି ଯେ ନକଲି ପରୀକ୍ଷାର୍ଥୀ ଗିରଫ ହୋଇଥିଲେ। ତା ସହିତ କିଛି ଅଞ୍ଚଳରେ ଖୁଲମ ଖୁଲା କପି ହୋଇଥିଲା, ଯାହାକୁ ନେଇ 144 ଧାରା ମଧ୍ୟ ଜାରି କରିଥିଲା ସ୍ଥାନୀୟ ପ୍ରଶାସନ। ତ ଯୁକ୍ତ ଦୁଇ ପରୀକ୍ଷାକୁ କିଭଳି ଶୃଙ୍ଖଳିତ କରାଯିବ ତାହା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ବୋର୍ଡ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ, ବାଲେଶ୍ୱର ଅଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଏବଂ ରାଉରକେଲାରେ ଅଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ। ପ୍ରଥମେ ରାଜଧାନୀ ନେଇ ଚାଲୁଛୁ ଜଗଦୀଶ ଦାସଙ୍କ ପାଖକୁ। ଜଗଦୀଶ, ଆଜିଠାରୁ +2 ପରୀକ୍ଷା, ଆଜି ପ୍ରଥମେ ମାତୃଭାଷାରେ ପରୀକ୍ଷା ଦେବେ ବିଜ୍ଞାନ ଛାତ୍ରଛାତ୍ରୀ। ତ ରାଜଧାନୀର ଆପଣ କେଉଁଠି ଅଛନ୍ତି, ସେଠାରେ ପିଲାଙ୍କ ମଧ୍ୟରେ କେତେ ଉତ୍କଣ୍ଠା ରହିଛି ପ୍ରଥମ ଦିନ ପରୀକ୍ଷାକୁ ନେଇ ଏବଂ ବୋର୍ଡ ତରଫରୁ କଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆଜି ହେଉଛି ଯୁକ୍ତ ଦୁଇ ପରୀକ୍ଷାର ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ। ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନେ ମାତୃଭାଷାରେ ପରୀକ୍ଷା ଦେବାକୁ ଆସୁଛନ୍ତି ଏବଂ ଯାହା ବର୍ତ୍ତମାନ ସମୟ 9:15 ପାଖାପାଖି ହେଲାଣି, ଆଉ 10 ମିନିଟ୍ ପରେ ସେମାନଙ୍କୁ ପରୀକ୍ଷା କେନ୍ଦ୍ର ଭିତରକୁ ଛଡ଼ାଯିବ। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ବିଜେବି କଲେଜ ସମ୍ମୁଖରେ ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଛନ୍ତି ଯେତେବେଳେ ସେମାନଙ୍କୁ ଏଠା ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯିବ ଏବଂ ତାପରେ ପରେ ସେମାନେ ପରୀକ୍ଷା କେନ୍ଦ୍ରକୁ ଯିବେ। ଏବଂ ଯେଭଳି ଭାବେ ଅପୂର୍ବ ଆପଣ ଜାଣିଥିବେ ଯେ ଚଳିତ ବର୍ଷ ଦୁଇ ଥାକିଆ ଚେକିଂ କରାଯାଉଛି, ଅର୍ଥାତ୍ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବା ସମୟରେ ସେମାନଙ୍କୁ ପ୍ରଥମେ ଫ୍ରିସ୍କିଂ କରାଯିବ, ଅର୍ଥାତ୍ କପି ସେମାନଙ୍କ ପାଖରେ ଅଛି ନା ନାହିଁ, ମୋବାଇଲ କି ଅନ୍ୟ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ନେଇଛନ୍ତି କି, ଏସବୁ ବାବଦରେ ଚେକିଂ କରାଯିବ ଏବଂ ତାପରେ ପରେ ଆଉ ଗୋଟିଏ ଦ୍ୱିତୀୟ ପର୍ଯ୍ୟାୟରେ ପରୀକ୍ଷା କେନ୍ଦ୍ର ହଲ୍କୁ ଯିବା ପୂର୍ବରୁ ଚେକିଂ କରାଯିବ ଏବଂ ସେଠାରେ ସେମାନଙ୍କର ଆଡମିଟ୍ କାର୍ଡ ସହିତ ପରୀକ୍ଷାର୍ଥୀଙ୍କ ପରିଚୟକୁ ମ୍ୟାଚ୍ କରାଯିବ। ଅର୍ଥାତ୍ ଯେକୌଣସି ପ୍ରକାର ନକଲି ପରୀକ୍ଷାର୍ଥୀ ଯେଭଳି ଭାବେ ପରୀକ୍ଷା କେନ୍ଦ୍ରକୁ ନ ଯାଆନ୍ତି ବା କିଛି ଅସାଧୁ ଉପାୟ ଅବଲମ୍ବନ ନ କରନ୍ତି, ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଇଛି। ତ ମୋଟାମୋଟି ଯଦି କହିବା ତାହେଲେ ବର୍ତ୍ତମାନ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଆଉ କିଛି ସମୟର ଅପେକ୍ଷା, ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀମାନେ ପ୍ରବେଶ କରିବେ। ଯେଭଳି ଭାବେ ଆପଣ ଜାଣିଥିବେ ଯେ ଚଳିତ ବର୍ଷ କପିକି ରୋକିବା ପାଇଁ ଏବଂ ପରୀକ୍ଷାକୁ ଶୃଙ୍ଖଳିତ ଭାବେ କରିବା ପାଇଁ ସମସ୍ତ 1143ଟି ସେଣ୍ଟରରେ ସିସିଟିଭି ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ
ତ 1143 କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା କରାଯାଇଥିବା ବେଳେ ସେଭଳି କିଭଳି ଭାବେ ଶୃଙ୍ଖଳିତ କରାଯିବ ସେ ନେଇ ବ୍ୟବସ୍ଥା କରାଯାଇଛି।